ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କର ରମେଶ। ଆପଣ ଦେଖୁଛନ୍ତି ମୋ ଟେକ୍ନିକାଲ ଓଡ଼ିଆ ଚ୍ୟାନେଲ୍। ତ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ବନ୍ଧୁଗଣ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ମୋ ଟେକ୍ନିକାଲ ଓଡ଼ିଆ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିସାରିଛନ୍ତି, ମୋ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତିକି ପ୍ରଥମ ନୋଟିଫିକେସନ୍ ଭିଡ଼ିଓଟି ଆପଣମାନେ ପାଇପାରିବେ। ବନ୍ଧୁଗଣ, ଏଇ ଭିଡ଼ିଓରେ ମୁଁ ରିନ୍ୟୁଆଲ୍ କିପରି, ଯଦି ଆପଣମାନେ ସ୍କଲାରସିପ୍ ଆପ୍ଲାଏ କରିଥିବେ, ତାହେଲେ ରିନ୍ୟୁଆଲ୍ କିପରି କରାଯିବ, ମୁଁ ଆଜି ଆପଣମାନଙ୍କୁ ରିନ୍ୟୁଆଲ୍ କରିକି ଆପଣମାନଙ୍କୁ ମୁଁ ଦେଖେଇବି। ବନ୍ଧୁଗଣ, ଆପଣମାନେ ଆପଣଙ୍କର ବ୍ରାଉଜର ଓପେନ୍ କରିବେ। ତ ରିନ୍ୟୁଆଲ୍ କରିବା ପାଇଁ ଆପଣମାନେ ଯେଉଁ ବ୍ରାଉଜର ୟୁଜ୍ କରୁଛନ୍ତି, ସେ ବ୍ରାଉଜର ଆପଣମାନେ ଓପେନ୍ କରିବେ। ବ୍ରାଉଜର ଓପେନ୍ କଲା ପରେ ଆପଣମାନେ URLରେ ଆପଣମାନେ ଟାଇପ୍ କରିବେ PMS Odisha. PMS Odisha type କଲା ପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖୁଛନ୍ତି ସେକେଣ୍ଡ ଅପସନ୍, ଯେଉଁଟାକି ସେକେଣ୍ଡ ଅପସନ୍ରେ ଆପଣମାନେ କ୍ଲିକ୍ କରିବେ। ତ ସେକେଣ୍ଡ ଅପସନ୍ରେ କ୍ଲିକ୍ କଲା ପରେ ଆପଣମାନଙ୍କର ପ୍ରେରଣା ସ୍କଲାରସିପ୍ର ଆପଣ ହୋମ୍ ପେଜ୍ ପାଇବେ। ତ ହୋମ୍ ପେଜ୍ଟି ଆସିଯିବ ପ୍ରେରଣା ସ୍କଲାରସିପ୍ର। ହୋମ୍ ପେଜ୍ ଆସିଲା ପରେ ଆପଣମାନେ ଟପ୍ରେ ଦେଖିପାରୁଛନ୍ତି ଲଗ୍ଇନ୍। ଲଗ୍ଇନ୍ରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଚାଲନ୍ତୁ ଲଗ୍ଇନ୍ରେ କ୍ଲିକ୍ କରିବା। ତ ଲଗ୍ଇନ୍ରେ କ୍ଲିକ୍ କଲା ପରେ ଆପଣମାନେ ଲଗ୍ଇନ୍ ପେଜ୍କୁ ଆସିଯିବେ। ଆସିଲା ପରେ ଆପଣମାନଙ୍କର ID ଦେବେ।
Finding life along the way, melodies we haven't played. No, I don't want no rest. Echoing around these walls, fighting to create a song.
ତାପରେ ଆପଣମାନଙ୍କର ପାସୱାର୍ଡ଼ଟା ଦେବେ।
Miss a beat. And on and on we'll go.
ତାପରେ କ୍ୟାପଚା କୋଡ଼୍ ଦେବେ।
Through the highways, till my shadow turns to sun rays. And on and
ସବୁ ଫିଲ୍ କଲା ପରେ ଆପଣମାନଙ୍କୁ ଲଗ୍ଇନ୍ରେ କ୍ଲିକ୍ କରିବାକୁ ପଡ଼ିବ।
Through the wastelands, through the highways, and
ତ ଇଏ ହେଲା ହୋମ୍ ପେଜ୍ଟି। ବନ୍ଧୁଗଣ, ଆସିଲା ପରେ ଆପଣମାନଙ୍କୁ ହୋମ୍ ପେଜ୍ଟି ଆସିଯିବ। ହୋମ୍ ପେଜ୍ ଆସିଲା ପରେ ଆପଣମାନେ ଫାଷ୍ଟ ଦେଖୁଛନ୍ତି ଫଟୋ ଅପଲୋଡ଼। ଯଦି ଆପଣମାନଙ୍କୁ ନୂଆ ଫଟୋ ଦେବାର ଅଛି, ଫଟୋ ଅପଲୋଡ଼ କରିପାରିବେ। ସେକେଣ୍ଡ ରହିଲା ପ୍ରୋଫାଇଲ୍। ଯଦି ଆପଣମାନେ କୌଣସି ଡିଟେଲକୁ ଯଦି ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ଅପଡ଼େଟ୍ ପ୍ରୋଫାଇଲ୍କୁ କ୍ଲିକ୍ କରିବେ। ଥାର୍ଡ଼ରେ ରହିଲା, ଯଦି ଆପଣମାନଙ୍କର ମୋବାଇଲ୍ ନମ୍ବର କିମ୍ବା ଇମେଲ୍ ID ଯଦି ଆପଣମାନେ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଚେଞ୍ଜ କରିପାରିବେ। ଦେଖିପାରୁଛନ୍ତି ଅପଲୋଡ଼ ଆଣ୍ଡ କାଷ୍ଟ ଇନକମ୍। ଦେଖନ୍ତୁ ବନ୍ଧୁଗଣ, ଏ ବର୍ଷର ନିୟମ, ଯଦି ଆପଣମାନେ ଫ୍ରେସରରେ ଯଦି ସ୍କଲାରସିପ୍ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣମାନଙ୍କୁ କାଷ୍ଟ ଇନକମ୍ ଏଇ ବର୍ଷର, ଯେଉଁ ବର୍ଷରେ ଆପଣ ଆପ୍ଲାଏ କରୁଛନ୍ତି, ସେଇ ବର୍ଷର କାଷ୍ଟ ଇନକମ୍ ଦରକାର। ଯଦି ରିନ୍ୟୁଆଲ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ ମ୍ୟାଣ୍ଡେଟରୀ ନୁହେଁ। ଯଦି ଆପଣମାନେ ଫ୍ରେସର କରୁଛନ୍ତି, ଆପଣମାନଙ୍କୁ ମ୍ୟାଣ୍ଡେଟରୀ। ଯଦି ଆପଣମାନେ ରିନ୍ୟୁଆଲ୍ କରୁଛନ୍ତି, ତାହେଲେ ମ୍ୟାଣ୍ଡେଟରୀ ନୁହେଁ। ତାପରେ ତା ତଳେ ଦେଖିପାରୁଛନ୍ତି ବ୍ୟାଙ୍କ ଏଡ଼ିଟ୍। ଆପଣମାନଙ୍କର ନାଁରେ ଥିବା ବ୍ୟାଙ୍କ ଆକାଉଣ୍ଟକୁ ଯଦି ଆପଣମାନେ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଅଲଗା ଆକାଉଣ୍ଟ ନମ୍ବର ଦେବାକୁ ଚାହୁଁଛନ୍ତି, ତାହେଲେ ବ୍ୟାଙ୍କ ଏଡ଼ିଟ୍ରେ କ୍ଲିକ୍ କରିବେ। ତାପରେ ଲାଷ୍ଟ ରହିଲା ଏଡ଼ିଟ୍ ଆଣ୍ଡ ଲକ୍। ଯଦି ଆପଣମାନେ ରିନ୍ୟୁଆଲ୍, ମୁଁ ଅଲରେଡ଼ି ରିନ୍ୟୁଆଲ୍ କରିସାରିଛି। ତ ରିନ୍ୟୁଆଲ୍ ଯଦି ଆପଣ ଷ୍ଟାର୍ଟିଂ କରିବେ, ଏଇଠି ଆପଣମାନଙ୍କର ଏଇ ପାଖାପାଖି ଆପଣଙ୍କର ରିନ୍ୟୁଆଲ୍। ଚାଲନ୍ତୁ, ମୁଁ ଆପଣମାନଙ୍କୁ ରିନ୍ୟୁଆଲ୍ କରିକି ଦେଖାଉଛି। ତ ମୁଁ ରିନ୍ୟୁଆଲ୍ କରିଛି, ସେଥିପାଇଁ ପ୍ରିଣ୍ଟ ଲକ୍କୁ ଯାଇକି ମୁଁ ଏଡ଼ିଟ୍କୁ ଯାଇକି ମୁଁ ଆପଣମାନଙ୍କୁ କିପରି ଭାବରେ ରିନ୍ୟୁଆଲ୍ କରିବେ ମୁଁ ଆପଣମାନଙ୍କୁ। ତ ଇଏ ହେଲା ରିନ୍ୟୁଆଲ୍। ଦେଖନ୍ତୁ ବନ୍ଧୁ, ରିନ୍ୟୁଆଲ୍ କରିବା ପାଇଁ ଆପଣମାନଙ୍କୁ କ'ଣ କ'ଣ ଚେଞ୍ଜ କରିବାକୁ ପଡ଼ିବ, କ'ଣ କ'ଣ ଚେଞ୍ଜ କରିବାକୁ ପଡ଼ିବନି, ମୁଁ ଆଜି ଆପଣମାନଙ୍କୁ ଡିଟେଲ୍ ବତାଉଛି। ତ admission for 2019 and 20 year, ଏଇ ବର୍ଷ ଯେତେବେଳେ ଆପଣ ଆଡ଼ମିସନ୍ କରୁଛନ୍ତି, ସେ ଆଡ଼ମିସନ୍ର ଡେଟ୍ଟା ଆପଣମାନେ ଏଠାରେ ଦେବେ, କେବେ ଆଡ଼ମିସନ୍ ହେଲେ। ଏନରୋଲମେଣ୍ଟ ଡେଟ୍, ବନ୍ଧୁଗଣ, ଏନରୋଲମେଣ୍ଟ ଡେଟ୍ ଯେଉଁଟାକି ଆପଣମାନେ ଆଡ଼ମିସନ୍ ହେଲେ, ସେଇ ଡେଟ୍ ହିଁ ଦେବେ। ତାପରେ ଏନରୋଲମେଣ୍ଟ ନମ୍ବର। ଏନରୋଲମେଣ୍ଟ ନମ୍ବର ବନ୍ଧୁଗଣ, ଯେତେବେଳେ ଆପଣ ଆଡ଼ମିସନ୍ ହେଲେ, ଆଡ଼ମିସନ୍ ହେଲା ପରେ ଯେଉଁ ନମ୍ବର, ଯେଉଁ ରୋଲ୍ ନମ୍ବର ଆପଣମାନଙ୍କୁ ମିଳିଥିବ, ସେଇ ରୋଲ୍ ନମ୍ବର ଆପଣମାନେ ଏନରୋଲମେଣ୍ଟ ନମ୍ବର ଦେବେ। ତ ସେଲେକ୍ଟ ବୋର୍ଡ଼, ତ ସେଲେକ୍ଟ ବୋର୍ଡ଼ରେ ଆପଣମାନଙ୍କର ଆନୁଆଲ୍ ଯାହା ଆପଣମାନଙ୍କର ବୋର୍ଡ଼ ଅଛି, ତାହା ଆପଣମାନେ ଦେଇପାରିବେ। ରହିଲା 10th board, ଏଠି ଆପଣମାନଙ୍କର 10th, ଯେଉଁ 10th ସାର୍ଟିଫିକେଟ୍ର ରୋଲ୍ ନମ୍ବର ଦେବେ। ଏକାଡେମିକ୍ ଇୟର୍, ଆପଣ ଯେଉଁ ବର୍ଷ ଆପ୍ଲାଏ କରୁ, ସପୋଜ୍ 2019-20 ଆପ୍ଲାଏ କରୁ, 19-20 ଦେବେ। ତାପରେ ରହିଲା ଇନକମ୍। ବନ୍ଧୁଗଣ, ଆପଣ ଏଇ ବର୍ଷର ଇନକମ୍, ମାନେ ଆପଣ ଏ ବର୍ଷ ଆପ୍ଲାଏ କରୁଛନ୍ତି କି ରିନ୍ୟୁଆଲ୍ କରୁଛନ୍ତି, ଏ ବର୍ଷ ଆପଣମାନେ ରିନ୍ୟୁଆଲ୍ କରୁଛନ୍ତି, ଏଇ ବର୍ଷର ଇନକମ୍ କେତେ, ତ ସେଇଟା ଆପଣମାନେ ଏଇଠି ଦେବେ। ସାର୍ଟିଫିକେଟ୍, ଇନକମ୍ ସାର୍ଟିଫିକେଟ୍ ଯାହା ଥିବ, ଆପଣମାନେ ସେଇଟା ଦେବେ। ଏଇଠି 30, ସପୋଜ୍ ଏଠି 38 ଦେଲି, ଏଠି ବି ଆପଣମାନଙ୍କୁ 38 ଦେବାକୁ ପଡ଼ିବ। ଠିକ୍ ଅଛି। ତାପରେ ତଳକୁ ଆସିବା, ଆସିଲା ଷ୍ଟେଟ୍।
ଆପଣ ଯେଉଁ ଷ୍ଟେଟ୍ରୁ ଆପଣ ବିଲଙ୍ଗ କରୁଛନ୍ତି, ସେଇ ଷ୍ଟେଟ୍କୁ ଆପଣମାନେ ସିଲେକ୍ସନ୍ କରିବେ। ଷ୍ଟେଟ୍ ସିଲେକ୍ସନ୍ କଲା ପରେ ଆପଣମାନେ ଆସିବେ ଡିଷ୍ଟ୍ରିକ୍ଟ। ଆପଣ କେଉଁ ଡିଷ୍ଟ୍ରିକ୍ଟରେ ଆପଣ ବିଲଙ୍ଗ କରୁଛନ୍ତି? ମୁଁ ଖୋର୍ଦ୍ଧା, ଖୋର୍ଦ୍ଧା। ତାପରେ କେଉଁ ୟୁନିଭର୍ସିଟି, କେଉଁ କଲେଜରେ ଆପଣମାନେ, କେଉଁ ଇନଷ୍ଟିଟ୍ୟୁଟ୍ରେ ଆପଣ ଷ୍ଟଡ଼ି କରୁଛନ୍ତି ବା କେଉଁ ଇନଷ୍ଟିଟ୍ୟୁଟ୍ରେ ଆପଣ ବିଲଙ୍ଗ କରୁଛନ୍ତି, ସେଇ ଇନଷ୍ଟିଟ୍ୟୁଟ୍ର ନାଁ ଦେବେ। ଠିକ୍ ଅଛି ବନ୍ଧୁ। ତାପରେ ଆସିଲା କୋର୍ସ। ଯେଉଁ ଇନଷ୍ଟିଟ୍ୟୁଟ୍ରେ ଆପଣ ଆଡ଼ମିସନ୍ ହେଇଛନ୍ତି, କେଉଁ କୋର୍ସ ପାଇଁ ଆପଣ ଆଡ଼ମିସନ୍ ହେଇଛନ୍ତି, ତ ସେଇଟା ଆପଣମାନେ କୋର୍ସ ଚୁଜ୍ କରିବେ। ତାପରେ ଆସିଲା ସିଲେକ୍ଟ ବ୍ରାଞ୍ଚ। ଯେଉଁ କୋର୍ସରେ ଆପଣମାନେ ଆଡ଼ମିସନ୍ ହେଲେ, ସେଇ କୋର୍ସର ମାନେ ବ୍ରାଞ୍ଚଟା ଲେଖିବେ। ଯେମିତିକି ମୁଁ MCA, Master in Computer Application। ତାପରେ ଆସିଲେ ଯେଉଁ କୋର୍ସରେ ଆପଣମାନେ ଆଡ଼ମିସନ୍ କରିଛନ୍ତି, ଆପଣ ସେକେଣ୍ଡ ଇୟର୍ ନା ଥାର୍ଡ଼ ଇୟର୍, ଫାର୍ଷ୍ଟ ଇୟର୍, ଯେଉଁଟା ଆପଣମାନଙ୍କର ଚାଲିଥିବ, ସେଇଟା ଆପଣମାନେ ଦେବେ। ଆସିଲା ଟାଇପ୍। ତ ଆପଣମାନେ ଯଦି ଫ୍ରେସର୍, ତାହେଲେ ଫ୍ରେସର୍ ଦେବେ। ଯଦି ରିନ୍ୟୁଆଲ୍ କରୁଛନ୍ତି, ରିନ୍ୟୁଆଲ୍ ଦେବେ। ତାପରେ ତଳକୁ ଆସିବେ। ଆସିଲେ ସ୍ପେଶିଆଲ୍ କାଟାଗୋରୀ। ସ୍ପେଶିଆଲ୍ କାଟାଗୋରୀରେ ବନ୍ଧୁଗଣ, ଆପଣମାନେ ଯଦି ସପୋଜ୍ ଗୋଡ଼ ଚୁଟା ଅଛି କି ହାତ ନାହିଁ କି ନହେଲେ ଆଖି, ଏଇ ଟାଇପ୍ର ସ୍ପେଶିଆଲ୍ କାଟାଗୋରୀ ଯଦି ଅଛି, ତାହେଲେ ଯେମିତିକି ବ୍ଲାଇଣ୍ଡ, ଅନ୍ଧ, ହିୟରିଂ ଶୁଣିପାରୁନଥିବ, ସେଇ ସିଷ୍ଟମ୍ରେ ଆପଣମାନେ ଦେବେ। ତ କିଛି ନାହିଁ, ମୋର କିଛି ନାହିଁ। ତାପରେ ଆସିଲା ରେସିଡେଣ୍ଟାଲ ଇନଷ୍ଟିଟ୍ୟୁଟ୍। ଯଦି ଆପଣମାନେ ହଷ୍ଟେଲ ରହୁଛନ୍ତି, ହଷ୍ଟେଲ ଦେବେ। ଯଦି ହଷ୍ଟେଲ ନୁହଁ, ତାହେଲେ ଡେ ସ୍କଲାର ଦେବେ। ତାପରେ ଆସିଲା ହଷ୍ଟେଲ ଡେଟ୍। ହଷ୍ଟେଲ ଡେଟ୍ରେ ବନ୍ଧୁଗଣ, ଆପଣମାନେ ଯଦି ହଷ୍ଟେଲରେ ରହୁଛନ୍ତି, ଇନସାଇଡ଼୍ ହଷ୍ଟେଲରେ ହିଁ ରହୁଛନ୍ତି, ଯେଉଁ କଲେଜରେ ପଢ଼ୁଛନ୍ତି ସେଇ କଲେଜରେ ଯଦି ଆପଣମାନେ ରହୁଛନ୍ତି, ତାହେଲେ ଫାଷ୍ଟ ସିଲେକ୍ସନ୍ କରିବେ। ଡେଟ୍ ଅଫ୍ ଆଡ଼ମିସନ୍, ଯେଉଁଦିନ ଆପଣମାନେ ହଷ୍ଟେଲର ଆସିକି ରହିଲେ, ଯେଉଁଦିନ ଆପଣ ଆଡ଼ମିସନ୍ କଲେ, ଆଡ଼ମିସନ୍ କଲା ପରେ ଯେଉଁଦିନ ଆସିକି ହଷ୍ଟେଲରେ ଆପଣମାନେ ରହୁଛନ୍ତି, ସେଇ ଡେଟ୍ଟା ଦେବେ। Mark in percentage in obtain in last exam, last qualification। ଯେମିତିକି ସପୋଜ୍ ଗ୍ରାଜୁଏସନ୍ ସରିଲା ପରେ ମନେକର ମାଷ୍ଟର ଡିଗ୍ରୀ ଜଏନ୍ କଲେ, ଠିକ୍ ଅଛି। ତ ମାଷ୍ଟର ଡିଗ୍ରୀ ଜଏନ୍ କଲେ, ତ ମାଷ୍ଟର ଡିଗ୍ରୀ ତ ଷ୍ଟାର୍ଟ କରିନାହାନ୍ତି, ତ ଆପଣମାନେ କେଉଁଟା ଦେବେ? ଗ୍ରାଜୁଏସନ୍ର ପରସେଣ୍ଟେଜ୍ ଦେବେ, ଠିକ୍ ଅଛି। ପରସେଣ୍ଟେଜ୍, ଏଠି ପରସେଣ୍ଟେଜ୍ ଆପଣମାନଙ୍କର ଯେତିକି ଆସିଥିବ, ସେତିକି ଦେବେ। ତାପରେ income detail, income certificate number, ଯେଉଁ ଇନକମ୍ର ଯେଉଁ ସାର୍ଟିଫିକେଟ୍ ନମ୍ବର ଥାଏ, ସେ ନମ୍ବରଟା ଆପଣମାନେ ଏଇଟାରେ ଦେବେ। ତାପରେ ଆସିଲା ଇନକମ୍ ସାର୍ଟିଫିକେଟ୍। ଯେଉଁ ଇନକମ୍ ସାର୍ଟିଫିକେଟ୍ ଯେଉଁ ଆପଣ ଯେବେ ଇସ୍ୟୁ କରୁଛନ୍ତି, ସେଇ ଦିନର ଆପଣମାନଙ୍କର ଏଇ ଡେଟ୍ରେ ଏଇଠି ଆପଣମାନେ ଡେଟ୍ ଦେବେ। କାଷ୍ଟ ସାର୍ଟିଫିକେଟ୍, ତ କାଷ୍ଟରେ ବି ଯେଉଁ କାଷ୍ଟ ସାର୍ଟିଫିକେଟ୍ର ନମ୍ବର ଥାଏ, ସେ ନମ୍ବରଟା ଏଇଠି ଆପଣମାନଙ୍କୁ ଦେବେ। ତାପରେ କାଷ୍ଟ ସାର୍ଟିଫିକେଟ୍ ଡେଟ୍, ଯେତେବେଳେ ଆପଣମାନେ କାଷ୍ଟ ସାର୍ଟିଫିକେଟ୍ ଇସ୍ୟୁ କଲେ ବ୍ଲକରେ, ସେଇ ଦିନର ଡେଟ୍ର ଆପଣମାନେ ପକାଇଦେବେ। ତାପରେ ଆସିଲା caste certificate issue by authority। ଆପଣ କାହା ଦ୍ୱାରା ଆପଣମାନେ, ମାନେ କାହାଠୁ ଆପଣମାନେ ସାର୍ଟିଫିକେଟ୍ ପାଇଛନ୍ତି? ତ ନିଶ୍ଚୟ ଆପଣମାନେ ବ୍ଲକ ତରଫରୁ ଯଦି ପାଇଛନ୍ତି, ତହସିଲଦାର, ତ ତହସିଲଦାର ଲେଖିବେ। ଦେଖିଲା ପରେ ଆପଣମାନଙ୍କର ଏଠି ଗୋଟେ ସବମିଟ୍ ଆସିବ। ତ ଏଠି ଅପଡ଼େଟ୍ ମାରିଦେବେ, ସବମିଟ୍ ହେଇଯିବ। ତ ଏଠି ଦେଖିପାରୁଛନ୍ତି, successful has been update, sorry, success application detail has been updated successful, renewal successful ହେଇଗଲା। ବନ୍ଧୁଗଣ, ଏ ବର୍ଷର ଗୋଟେ ନିୟମ ମୁଁ ଗୋଟେ କହିକି ରଖୁଛି। ଯେତେବେଳେ ଆପଣ ଷ୍ଟାର୍ଟିଂରୁ ଷ୍ଟାର୍ଟିଂ ଲଗ୍ଇନ୍ କରୁଛନ୍ତି, ସେତେବେଳେ ଧ୍ୟାନ ଦେଇକି ଲଗ୍ଇନ୍ କରିବେ। ଯେହେତୁ ଏ ବର୍ଷର ନିୟମ ଗୋଟେ ଅଛି, ଯଦି ଆପଣମାନେ ଯେତେବେଳେ ଲଗ୍ଇନ୍ କରୁଛନ୍ତି, ସେତେବେଳେ ଆପଣମାନଙ୍କର ଆଧାର କାର୍ଡ଼ ମ୍ୟାଚ୍ ହେବା ଦରକାର। ଯଦି ଆପଣମାନଙ୍କର ଆଧାର କାର୍ଡ଼ ଯଦି ଭୁଲ ହେଲା, ତ ଆପଣମାନଙ୍କର ସ୍କଲାରସିପ୍ ଯେଉଁ ଫର୍ମଟା ଆପଣମାନଙ୍କର ରିଜେକ୍ଟ ହେବାର ସମ୍ଭାବନା। ତ ସେଥିପାଇଁ ଯେତେବେଳେ ଆପଣମାନେ ଫାଷ୍ଟ ଲଗ୍ଇନ୍ କରିବେ, ସେତେବେଳକୁ ଆଧାର କାର୍ଡ଼ ମାଗିଥାଏ। ଆଧାର କାର୍ଡ଼ ମାଗିଲା ପରେ ସେଇଟା ଭେରିଫିକେସନ୍ ହେଇଥାଏ। ଏହିପରି ଭାବରେ ଯଦି ହେବ, ତାହେଲେ ଆପଣମାନଙ୍କର କୌଣସି ରିଜେକ୍ଟ ହେବା, କୌଣସି ସ୍କଲାରସିପ୍ର ଆପ୍ଲିକେସନ୍ ଫର୍ମ ରିଜେକ୍ଟ ହେବାର ନାହିଁ। ତ ଇଏ ଥିଲା ବନ୍ଧୁଗଣ, ଆପଣମାନଙ୍କୁ କିପରି ଭାବରେ ରିନ୍ୟୁଆଲ୍ କରିକି ଦେଖେଇଲି। ଆପଣମାନେ ଯଦି ସ୍କଲାରସିପ୍ ବିଷୟରେ ଯେକୌଣସି କୋଶ୍ଚିନ୍ ଅଛି, ତ ମୋ ଭିଡ଼ିଓରେ ଆପଣମାନେ କମେଣ୍ଟ କରନ୍ତୁ, ତ ମୁଁ ଆପଣମାନଙ୍କୁ ରିପ୍ଲାଏ ଦେଇପାରିବି ଏବଂ ଆପଣଙ୍କର ଯାହା ପ୍ରୋବ୍ଲେମ୍ ଅଛି, ମୁଁ ସଲ୍ଭ କରିବାକୁ ମୁଁ ଚେଷ୍ଟା। ଧନ୍ୟବାଦ ବନ୍ଧୁଗଣ, ମୋ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗିଲା, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ ଦବାନ୍ତୁ, ଯେମିତିକି ପ୍ରଥମ ନୋଟିଫିକେସନ୍ ଭିଡ଼ିଓଟି ଆପଣମାନେ ପାଇବେ। ତ ବହୁତ ବହୁତ ଧନ୍ୟବାଦ ବନ୍ଧୁଗଣ, ଭିଡ଼ିଓଟି ଶେଷ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।